Hello and Jai Hind to all. GK MCQ ର ସେଟ୍ 2 ବାଲା ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ୟା ପୂର୍ବରୁ ସେଟ୍ 1 ଆମେ ଡିସ୍କସନ୍ କରିସାରିଥିଲେ। ମେନଲି ଏଠି ଆମେ ଡିସ୍କସନ୍ କରୁଛେ ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚନ୍ ସବୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଯେ ନ୍ୟାସନାଲ୍ ପାର୍କସ୍ ଦେଇଛି ଚାରିଟା, ତାକୁ କହିଛି ଯେ ନର୍ଥରୁ ସାଉଥକୁ ଆରେଞ୍ଜ କରିବା ପାଇଁ। ଠିକ୍ ଅଛି। ଫାର୍ଷ୍ଟ ଦେଇଛି ନ୍ୟାସନାଲ୍ ପାର୍କ ଇନ୍ଦ୍ରାବତୀ, ତାପରେ ବାନ୍ଧବଗଡ଼, ବାନ୍ଦିପୁର ଆଉ କାହ୍ନା। ଓକେ, ଇନ୍ଦ୍ରାବତୀ ଅଛି କେଉଁଠି ନା ଇନ୍ଦ୍ରାବତୀ ଅଛି ଛତିଶଗଡ଼ରେ ଅଛି। ବାନ୍ଧବଗଡ଼ ଅଛି ମଧ୍ୟପ୍ରଦେଶରେ, ମଧ୍ୟପ୍ରଦେଶ। ବାନ୍ଦିପୁର ଅଛି, ବାନ୍ଦିପୁର କର୍ଣ୍ଣାଟକାରେ ଅଛି। କାହ୍ନା ବି ଅଛି ମଧ୍ୟପ୍ରଦେଶରେ। ଓକେ, ତ ତାକୁ ନର୍ଥରୁ ସାଉଥକୁ ଆମେ କେମିତି ଆରେଞ୍ଜ କରିବା ଦେଖ। ଫାର୍ଷ୍ଟ ହେଉଛି, ଚલો ଆକୁ ଗୋଟେ ମ୍ୟାପ୍ରେ, ମ୍ୟାପ୍ ଥିଲା, ମ୍ୟାପ୍ରେ ଦେଖିଦେବା। ତାକୁ କେମିତି କରିବା ଦେଖ, ମ୍ୟାପ୍ଟାକୁ ଲକ୍ଷ୍ୟ କରିବା। ଦେଖ, ଏଇଠି ଦେଖିପାରୁଥିବେ ଆପଣ, ବାନ୍ଧବଗଡ଼ ଅଛି ସବୁଠୁ ଉପରେ। ଆମକୁ ନର୍ଥରୁ ସାଉଥ ଦରକାର, ତ ସବୁଠୁ ଉପରେ କିଏ ଅଛି? ବାନ୍ଧବଗଡ଼ ଅଛି। ହାଲାକି ବାନ୍ଧବଗଡ଼ ଆଉ କାହ୍ନା ଦୁଇଟା ସାରା ମଧ୍ୟପ୍ରଦେଶରେ ଅଛି, କିନ୍ତୁ ଯଦି ସବୁଠୁ ନର୍ଥରେ ଆମେ ଦେଖିବା, ବାନ୍ଧବଗଡ଼ ଅଛି, ତାପରେ ଅଛି କାହ୍ନା ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଛତିଶଗଡ଼ରେ ଏଠି ଅଛି ଇନ୍ଦ୍ରାବତୀ, ତାପରେ ବାନ୍ଦିପୁର ଆପଣଙ୍କୁ ମିଳିବ କେଉଁଠି? କର୍ଣ୍ଣାଟକାରେ ବାନ୍ଦିପୁର, ଏଇଠି ବାନ୍ଦିପୁର। ଓକେ, ତ ସିରିଏଲ୍ କ'ଣ ହେବ? ଫାର୍ଷ୍ଟ ହେବ ବାନ୍ଧବଗଡ଼, କାହ୍ନା, ଇନ୍ଦ୍ରାବତୀ ଆଉ ବାନ୍ଦିପୁର। ତ ଫାର୍ଷ୍ଟ ହେଇଯିବ କ'ଣ ଆମର ନା ଫାର୍ଷ୍ଟ ହେବ ଅପସନ୍, ଫାର୍ଷ୍ଟ ହେବ ବାନ୍ଧବଗଡ଼, ତାପରେ କାହ୍ନା, ତାପରେ ଇନ୍ଦ୍ରାବତୀ, ତାପରେ ବାନ୍ଦିପୁର। ତ ବାନ୍ଧବଗଡ଼ 2 ଆସିଲା, 2 ପରେ କାହ୍ନା 4, 2 4 2 4, ଅପସନ୍ ସିଟା ଅଛି 2 4, ତାପରେ 1 ହେଉଛି ଇନ୍ଦ୍ରାବତୀ, ତାପରେ 3 ହେଉଛି ବାନ୍ଦିପୁର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁଟା ହେବ? Option C. Okay, ନର୍ଥରୁ ସାଉଥ୍ ଆମେ ତାକୁ ସଜାଇ ପାରିବା। ମନେ ରଖିବା, ଇନ୍ଦ୍ରାବତୀ ଅଛି ଛତିଶଗଡ଼ରେ, ବାନ୍ଧବଗଡ଼, ବାନ୍ଦିପୁର, ବାନ୍ଧବଗଡ଼ ଅଛି ମଧ୍ୟପ୍ରଦେଶରେ, ବାନ୍ଦିପୁର ହେଉଛି କର୍ଣ୍ଣାଟକାରେ, କାହ୍ନା ହେଉଛି ମଧ୍ୟପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖ, Which one of the following rivers does not flow into Bay of Bengal? ମାନେ ଏଇ ଚାରିଟା ନଦୀ ଭିତରୁ କେଉଁଟା ବେ ଅଫ୍ ବେଙ୍ଗଲକୁ ଫ୍ଲୋ କରେ ନାହିଁ? ଆମେ ଜାଣିଛେ ମହାନଦୀ ଫ୍ଲୋ କରେ ବେ ଅଫ୍ ବେଙ୍ଗଲକୁ, କାବେରୀ ବି ଫ୍ଲୋ କରେ ବେ ଅଫ୍ ବେଙ୍ଗଲକୁ, ବଟ୍ ତାପ୍ତି ଫ୍ଲୋ କରେନି। ତାପ୍ତି କେଉଁଠିକି ଯାଇକି ପଡ଼େ? ତାପ୍ତି ଆରବିଆନ୍ ସିରେ, ଆରବ ସାଗର ଯାଇକି ପଡ଼ୁଛି। ଗୋଦାବରୀ ବି ପଡ଼ୁଛି। ଓକେ, ମହାନଦୀ ଛତିଶଗଡ଼ରୁ ବାହାରୁଛି, କାବେରୀ ୱେଷ୍ଟର୍ଣ୍ଣ ଘାଟର କେଉଁଠୁ ବାହାରେ? ବ୍ରହ୍ମଗିରି ହିଲ୍ସରୁ ବାହାରେ। ତାପ୍ତି ସତପୁଡ଼ା ହିଲ୍ସ ଯେଉଁ ରହିଛି ସେଠୁ ବାହାରେ। ଗୋଦାବରୀ ମହାରାଷ୍ଟ୍ରର ନାସିକ ପାଖରୁ ବାହାରୁଛି। ଠିକ୍ ଅଛି। ନାସିକରେ କ'ଣ ହୁଏ ନା କୁମ୍ଭ ମେଳା ବି ହୁଏ। ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। କ'ଣ ନା ତାପ୍ତି ଫ୍ଲୋ କରେନି କେଉଁଠିକି? ବେ ଅଫ୍ ବେଙ୍ଗଲକୁ ଫ୍ଲୋ କରେନି। ନଦୀ ଯଦି ଦେଖିବା, ଆମେ ସମସ୍ତେ ଦେଖିପାରିବା ଏଠି ମ୍ୟାପ୍ଟାରେ ଦେଖିପାରିବା ଯେ କ'ଣ କ'ଣ କହିଲି ନା ଦେଖନ୍ତୁ, ତାପ୍ତି ଫ୍ଲୋ କରୁଛି କେଉଁଠିକି? ତାପ୍ତି ଯାଉଛି, ଗୋଟେ ସେକେଣ୍ଡ, ତାପ୍ତି ଯାଉଛି କେଉଁଠିକି? ଆରବିଆନ୍ ସିକୁ। ବାକି ଯେତିକି ରହିଲା ସବୁ ଆମେ ମହାନଦୀ କହିଲେ, ମହାନଦୀ ଆସୁଛି ଏପଟେ ଆଉ ଆରବିଆନ୍ ସିକୁ, ଗୋଦାବରୀ ଆସିଲା। ଠିକ୍ ଅଛି। ଆଉ କାବେରୀ ବି ଯଦି ଦେଖିବା ଆମେ, କାବେରୀ ଫ୍ଲୋ କରୁଛି କେଉଁଠି? ବେ ଅଫ୍ ବେଙ୍ଗଲକୁ। ତ ତାପ୍ତି ଫ୍ଲୋ କରୁନାହିଁ। ଓକେ, ତ ତାପ୍ତି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, the river with highest tidal bore in India. ଭାରତରେ କେଉଁ ନଦୀରେ ସବୁଠୁ ବେଶୀ ଟାଇଡାଲ ବୋର୍ ଦେଖିତେ ମିଳେ? ଆଚ୍ଛା, ପ୍ରଥମ ଆମେ ବୁଝିବା ଯେ ଆକ୍ଚୁଆଲି ଟାଇଡାଲ ବୋର୍ କ'ଣ। ଟାଇଡାଲ ବୋର୍ ହେଉଛି ଗୋଟେ ନ୍ୟାଚୁରାଲ ଫେନୋମେନା, ଯେଉଁଟାକି ନଦୀରେ ଏମିତି ଦେଖନ୍ତୁ, ଏଇ ଯେମିତି ଢେଉ ଆସିଲା ଭଳିଆ ଦେଖାଯାଉନି କି? ନଦୀରେ ଏମିତି ଢେଉ ଆସିଲା ଭଳିଆ ଦେଖାଯାଏ। ଆଉ ନଦୀର କେମିତି ଢେଉ ଆସେ ନା ଧର ଯେଉଁ ନଦୀ ଫ୍ଲୋ କରୁଛି କେଉଁ ପଟେ ନା ସପୋଜ୍ ନଦୀ ଫ୍ଲୋ କରୁଛି ଏପଟେ, ଧର ଯେଉଁ ଏପଟେ ଫ୍ଲୋ କରୁଛି ଏମିତି, ତ ଟାଇଡାଲ ବୋର୍ କେମିତି ଆସିବ ନା ତାର ଅପୋଜିଟ୍ ଡିରେକ୍ସନରେ, ମାନେ ରିଭର କରେଣ୍ଟର ଅପୋଜିଟ୍ ଡିରେକ୍ସନରେ ଏମିତି ଆମକୁ ଢେଉ ବା ଜୁଆର ଦେଖିତେ ମିଳେ। ତ ଏଇଟା ସବୁଠୁ ବେଶୀ କେଉଁ ନଦୀରେ ହୁଏ ନା ଏଇଟା ସବୁଠୁ ବେଶୀ ହୁଏ ହୁଗଲି ନଦୀ। ହୁଗଲି ନଦୀ ମନେ ରଖିବ, ହୁଗଲି ହେଉଛି ଗଙ୍ଗା ନଦୀର ହିଁ ଗୋଟେ ଡିଷ୍ଟ୍ରିବ୍ୟୁଟରୀ, ମାନେ ଗଙ୍ଗା ନଦୀର ଗୋଟେ ବ୍ରାଞ୍ଚଟା ବାହାରି ଆସିଛି। ଆଉ ହୁଗଲି ନଦୀ କୂଳରେ କ'ଣ ଅଛି ନା କଲକାତା ପୋର୍ଟ ଅଛି। ଆଉ ହୁଗଲି ନଦୀରେ ହିଁ ବନା ହେଇଛି ଫରାକ୍କା ବ୍ୟାରେଜ୍, ସେ କଥା ବି ଆପଣ ଜାଣିଥିବେ, ଫରାକ୍କା ବ୍ୟାରେଜ୍। ଓକେ, ତ କିଛି ଏଡ଼ିସନାଲ୍ ଫ୍ୟାକ୍ଟ ମନେ ରଖିବା। ତାପରେ ଚલો ନେକ୍ସଟ। ତ ଆନ୍ସର୍ ହେବ କେଉଁଟା? Hooghly is the right answer. Next କ୍ୱେଶ୍ଚନକୁ ଯଦି ଆମେ ଯିବା, with reference to river Luni, Luni river କୁ ନେଇକି କେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଠିକ୍ ଅଛି? ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି ବା ଫାର୍ଷ୍ଟ ଅପସନ୍ କହୁଛି ଯେ it flows into Gulf of Khambhat. Gulf of ଖମ୍ବାତକୁ ଇଏ ଫ୍ଲୋ କରେ, ଭୁଲ। ଆକ୍ଚୁଆଲି ଦେଖ, ରିଭର ଲୁନିଟା କେଉଁଠି ଅଛି ନା ରାଜସ୍ଥାନରେ ଅଛି। ରାଜସ୍ଥାନରେ ଯେଉଁ ଅଛି ରିଭର ଲୁନି, ତ ସିଏ କ'ଣ କରେ ନା ମେନଲି, ଗୋଟେ ସେକେଣ୍ଡ, ରିଭର ଲୁଣି ମେନଲି କେଉଁଠିକି ଫ୍ଲୋ କରେ ନା ସିଏ ସେଟା ଗୋଟେ ଇନଲ୍ୟାଣ୍ଡ ରିଭରଟା। କେଉଁ ରିଭର ନା inland river. Okay, inland river. Inland river ଅର୍ଥ ହେଉଛି ଯିଏ ନଦୀ ଡାଇରେକ୍ଟଲି ଯାଇକି ସମୁଦ୍ରରେ ପଡ଼ୁନାହିଁ, ମାନେ ଟୋଟାଲି ସମୁଦ୍ର କୌଣସି ସି ବା ଓସିଆନରେ ସେ ଯାଇକି ପଡ଼ୁନି, ତାକୁ କହିବା ଆମେ ଇନଲ୍ୟାଣ୍ଡ ରିଭର। ମାନେ ଇଏ କ'ଣ ହୁଏ ନା ଗୁଜୁରାଟର ରନ୍ ଅଫ୍ କଚ୍ଛ ଯେଉଁ ରହିଛି, ସେ ରନ୍ ଅଫ୍ କଚ୍ଛରେ ଇଏ କ'ଣ କରେ ନା ହଜିଯାଏ ବା ସେଇଠି ମିଶିଯାଏ ସେ ରନ୍ ଅଫ୍ କଚ୍ଛରେ। ମାନେ ସିଏ ଆରବିଆନ୍ ସି ବା ଗଲ୍ଫ ଅଫ୍ ଖମ୍ବାତକୁ ବା କୌଣସି ସି ଓସିଆନକୁ ପହଞ୍ଚିପାରେ ନାହିଁ। ରିଭର ଲୁଣି ହେଉଛି ଗୋଟେ ସାଲାଇନ୍ ୱାଟରର ରିଭର। ସାଲାଇନ୍ ୱାଟର ମାନେ ହେଉଛି ଲୁଣି। ମେନଲି ଆମକୁ ନଦୀର ପାଣି କେମିତି ଦେଖିତେ ମିଳେ? ଆମକୁ ଫ୍ରେଶ୍ ୱାଟର ମିଳେ, ବଟ୍ ଲୁଣି ରିଭର ପାଣି ଲୁଣିଆ, ସଲ୍ଟି। ତ it flows into Gulf of Khambhat, ଇଏ ଭୁଲ ହେବ। It flows into Gulf of Kutch, ଇଏ ବି ଭୁଲ ହେବ। ଆମକୁ ରନ୍ ଅଫ୍ କଚ୍ଛ ଦରକାର। It flows into Pakistan, Pakistan ସାଙ୍ଗରେ ବି, ପାକିସ୍ତାନକୁ ବି ଯାଏନି କି ଇନ୍ଦସର ଟ୍ରିବ୍ୟୁଟ୍ ସାଙ୍ଗରେ ବି ମିଶେନି। ତ ୟାର ଅପସନ୍ ଡି ହେଉଛି right answer, that lost its marshy land in the Rann of Kutch. Rann of Kutch ଯେଉଁ ମାର୍ସି ଲ୍ୟାଣ୍ଡ ମାନେ ସନ୍ତସନ୍ତିଆ ଆର୍ଦ୍ରଭୂମି ଯେଉଁ ରହିଛି, ସେଇଠି ଇଏ କ'ଣ କରେ ନା ହଜିଯାଏ, ଲଷ୍ଟ। ତ ୟାର ଦେଖନ୍ତୁ, ଏଠି ଦେଖିପାରିବା ଆମେ ଲୁନି ରିଭର। ଦେଖ, ଏପଟୁ ବାହାରିଲା, ଆସିକି ସିଏ ପହଞ୍ଚି ପାରୁନାହିଁ ସମୁଦ୍ରକୁ। ଏଇ ଜାଗାରେ ଆସିକି କ'ଣ ହେଉଛି ନା ତାର ଏଣ୍ଡ ହେଇଯାଉଛି। ଏଇଟା କ'ଣ କୁହାଯାଏ? ରନ୍ ଅଫ୍ କଚ୍ଛ କୁହାଯାଏ ୟାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In India, which one of the following states has largest inland saline wetland? Wetland ଆମେ ସେଇ ଜମିକୁ କହିବା ଯେଉଁଟା କ'ଣ କୁହାଯାଏ ନା ସନ୍ତସନ୍ତିଆ ଜମି ବା ଯେଉଁଠି ପାଣି ସବୁବେଳେ ରୁହେ, ଠିକ୍ ଅଛି, ତାକୁ କୁହାଯାଏ ୱେଟଲ୍ୟାଣ୍ଡ କୁହାଯାଏ। ଆର୍ଦ୍ରଭୂମି ବି ଆମେ ଯେଉଁଟା କହୁଛେ। ତ କେଉଁ ଷ୍ଟେଟ୍ରେ ଭାରତର ସବୁଠୁ ବେଶୀ ଆର୍ଦ୍ରଭୂମି ଅଛି? ତ ୟାର କରେକ୍ଟ ଆନ୍ସର୍ ହେଉଛି option D is the right answer. କ'ଣ? ରାଜସ୍ଥାନରେ ସବୁଠୁ ଅଛି। ଓକେ, ରାଜସ୍ଥାନରେ ଆଉ କ'ଣ ଦେଖିତେ ମିଳିବ ଆମକୁ ନା ରାଜସ୍ଥାନରେ ସେଠି ଗୋଟେ ଲେକ୍ ଅଛି, କ'ଣ ନା ସାମ୍ବର ଲେକ୍। ସାମ୍ବର ଲେକ୍, ସାମ୍ବର ଲେକ୍ ବି ଅଛି। ଓକେ, ତ move to the next question. Which of the following is the longest river in India? ଭାରତର ସବୁଠୁ ଲଙ୍ଗେଷ୍ଟ ରିଭର, ଲମ୍ବା ନଦୀ କେଉଁଟା? ତ ଦେଖ, ଇଣ୍ଡିଆରେ ସବୁଠୁ ବେଶୀ ଫ୍ଲୋ କରେ କିଏ ନା ସବୁଠୁ କେଉଁ ନଦୀର ସବୁଠୁ କୋର୍ସ ସବୁଠୁ ବେଶୀ ଲମ୍ବା, ସିଏ ହେଉଛି ଗଙ୍ଗା। ଦେଖ, ଗଙ୍ଗାର ଲେନ୍ଥ ଯଦି ଆମେ ଦେଖିବା ଇଣ୍ଡିଆରେ କେତେ? 2525, 2525 kilometre. But 2525 kilometre, but ଗୋଟେ ଜିନିଷ ମନେ ରଖିବା ଯେ ବ୍ରହ୍ମପୁତ୍ରର ଲଗଭଗ ଯେଉଁ ଲେନ୍ଥ ହେଉଛି କେତେ? 29 ସମଥିଙ୍ଗ, ମାନେ 2900 ପାଖାପାଖି ଧରାଯାଉ। ତ ଦେଖନ୍ତୁ, ବଟ୍ ବ୍ରହ୍ମପୁତ୍ର ତ ବେଶୀ ହେବା କଥା, କିନ୍ତୁ ବ୍ରହ୍ମପୁତ୍ରର ଅଧିକାଂଶ ପାର୍ଟ ଚାଇନା ବା ତିବ୍ବତରେ ହିଁ ଫ୍ଲୋ କରେ। ବ୍ରହ୍ମପୁତ୍ର ବହୁତ କମ୍ ପାର୍ଟ କେଉଁଠି ଇଣ୍ଡିଆରେ ରହିଛି। ତ ୟମୁନା ହେବନି। ୟମୁନା କେଉଁଠି ବାହାରେ ନା ୟମୁନା ୟମୁନେତ୍ରୀ ଗ୍ଲେସିୟର ଗୋଟେ ଅଛି ଉତ୍ତରାଖଣ୍ଡରେ, ସେଠି ୟମୁନା ବାହାରେ। ଗଙ୍ଗା ସାଙ୍ଗରେ ସେମାନେ ମିଶନ୍ତି କେଉଁଠି? ଆହ୍ଲାବାଦରେ, ଯେଉଁଟାକୁ ଆମେ ପ୍ରୟାଗ କହୁଛେ, ତ୍ରିବେଣୀ ସଙ୍ଗମ ବି କୁହାଯାଏ, ପ୍ରୟାଗରାଜ। ତ ଗୋଦାବରୀ ତ କହିଥିଲି, ଗୋଦାବରୀ ନାସିକ ପାଖରୁ ବାହାରେ, ମହାରାଷ୍ଟ୍ରର। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the river dam is constructed across Krishna River? ଏଇ ଡ୍ୟାମ୍ ଯେଉଁ ଅଛି, ଚାରିଟା ଡ୍ୟାମ୍ର ନାମ, ଏଇ ଡ୍ୟାମ୍ ଭିତରୁ କେଉଁଟା କୃଷ୍ଣା ରିଭରରେ ତିଆରି ହେଇଛି? ତ କୃଷ୍ଣା ରିଭର ଫାଷ୍ଟ ଦେଖନ୍ତୁ, ଉକାଇ ଡ୍ୟାମ୍ ଯେଉଁ ଅଛି, ଉକାଇ ଡ୍ୟାମ୍ଟା ତିଆରି ହେଇଛି କେଉଁଠି ନା ଇଏ ହେଇଛି ତାପ୍ତି ରିଭର ଉପରେ, ରିଭର ତାପ୍ତି। ଓକେ, ତାପ୍ତି ରିଭର କେଉଁଠି ନା ଗୁଜୁରାଟରେ ତିଆରି ହେଇଛି ଉକାଇ ଡ୍ୟାମ୍। ନେକ୍ସଟ ଯଦି ଆମେ ଦେଖିବା କ'ଣ ନା କୃଷ୍ଣ ରାଜା ସାଗର ଡ୍ୟାମ୍। କୃଷ୍ଣ ରାଜା ସାଗର ଡ୍ୟାମ୍ ତିଆରି ହେଇଛି କାବେରୀରେ, କାବେରୀ ନଦୀରେ। ଓକେ, କୃଷ୍ଣରାଜା ସାଗର ଡ୍ୟାମ୍ କାବେରୀ ନଦୀରେ କେଉଁଠି ତିଆରି ହେଇଛି? କାବେରୀ ନଦୀରେ ଯଦି ଦେଖିବା ଆମେ ନା ଇଏ ତିଆରି ହେଇଛି କୃଷ୍ଣରାଜା ସାଗର ଡ୍ୟାମ୍, ଇଏ ତିଆରି ହେଇଛି ଆମର କର୍ଣ୍ଣାଟକାରେ। ସେମିତି ଶ୍ରୀଶୈଲମ ଡ୍ୟାମ୍, ଶ୍ରୀଶୈଲମ ଡ୍ୟାମ୍ ତିଆରି ହେଇଛି କେଉଁଠି ନା ଇଏ ହେଉଛି କୃଷ୍ଣା ରିଭରରେ। କୃଷ୍ଣା ରିଭର କେଉଁଠି ନା ଷ୍ଟେଟ୍ ଯଦି ଆମେ ଦେଖିବା ତାମିଲନାଡ଼ୁରେ। ମେଟୁର ଡ୍ୟାମ୍, ମେଟୁର ଡ୍ୟାମ୍ ବି ତିଆରି ହେଇଛି କେଉଁଠି ନା କାବେରୀ ନଦୀ ଉପରେ ହିଁ। ମେଟୁର ଡ୍ୟାମ୍ ବି କାବେରୀ ନଦୀ ଉପରେ, ଷ୍ଟେଟ୍ ଯଦି ଦେଖିବା ତାମିଲନାଡ଼ୁରେ। ଠିକ୍ ଅଛି। କାବେରୀ ୱାଟରକୁ ନେଇକି କାବେରୀ ୱାଟର ଡିସ୍ପ୍ୟୁଟ୍ ବି ଚାଲିଛି ବା ଚାଲିଥିଲା। ଚାରିଟା ଷ୍ଟେଟ୍ ମନେ ରଖିବ, ଚାରିଟା ଗୋଟେ ଷ୍ଟେଟ୍, ତିନିଟା ଷ୍ଟେଟ୍ ଗୋଟେ ୟୁନିୟନ୍ ଟେରିଟୋରୀ ଭିତରେ ବିବାଦ ଚାଲିଥିଲା, କାବେରୀ ୱାଟର ଡିସ୍ପ୍ୟୁଟ୍। କିଏ କିଏ ନା ଫାର୍ଷ୍ଟ ହେଉଛି କର୍ଣ୍ଣାଟକା, ତାପରେ ତାମିଲନାଡ଼ୁ, ଦେନ୍ କେରଲା ପ୍ଲସ୍ ପୁଡୁଚେରୀ। ଚାରିଟା ଭିତରେ ଚାଲିଥିଲା କାବେରୀ ୱାଟର ଡିସ୍ପ୍ୟୁଟ୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯଦି ଯିବା, which of the following drainage system fall into Bay of Bengal? Bay of ବେଙ୍ଗଲରେ କେଉଁ କେଉଁ ଡ୍ରେନେଜ୍ ସିଷ୍ଟମ୍ ବା ମେନଲି କେଉଁ ନଦୀ ଗୁଡ଼ାକ ବେ ଅଫ୍ ବେଙ୍ଗଲରେ ଯାଆନ୍ତି, ବେ ଅଫ୍ ବେଙ୍ଗଲରେ ମିଶନ୍ତି ଯାଇକି ବଙ୍ଗୋପସାଗରରେ। ଗଙ୍ଗା ଯାଏ, ହଁ, ଗଙ୍ଗା ହେବ, ଗଙ୍ଗା ହେବ, ବ୍ରହ୍ମପୁତ୍ର ହେବ, ଗୋଦାବରୀ ବି ହେବ। ମହାନଦୀ, କୃଷ୍ଣା, କାବେରୀ ଇଏ ବି ହେବ। ଲୁଣି, ନର୍ମଦା, ତାପ୍ତି, ଏଇଗା ଲୁଣି ତ ଯାଏ ହିଁ ନାହିଁ ଟୋଟାଲି। ଓକେ, ରନ୍ ଅଫ୍ କଚ୍ଛରେ ସହିତ ମିଶିଯାଏ। ଦ ନର୍ମଦା, ତାପି ଆରବିଆନ୍ ସିକୁ ଯାଏ। ତ ଅପସନ୍ ଦୁଇଟା ସାରା ହେବ, ଅପସନ୍ ଏ ବି ହେବ, ବି ବି ହେବ। ତ କରେକ୍ଟ ଆନ୍ସର୍ ହେଉଛି option D, that is both A and B. Next question ହେଉଛି ଯେ ଇନ୍ଦସ୍ ନଦୀର, ସିନ୍ଧୁ ନଦୀ ଯାହାକୁ ଆମେ କହୁଛେ, ଇନ୍ଦସ୍ ରିଭରର ଟ୍ରିବ୍ୟୁଟରୀ ଯେଉଁ ଅଛନ୍ତି, ସହାୟକ ନଦୀ ଗୁଡ଼ାକ ଆମେ କ'ଣ କହିଛୁ ନା ନର୍ଥରୁ ସାଉଥକୁ ସଜାଇବା ପାଇଁ କହିଛି। ଦେଖ, ଇନ୍ଦସ୍ ନଦୀର ଯେଉଁ ସହାୟକ ନଦୀ ରହିଛି, ଆକୁ ଗୋଟେ ଟ୍ରିକ୍ କହିଦେଉଛି, ସେ ଟ୍ରିକ୍ ଅନୁସାରେ ଫଟାକ ସେ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ଦେଖ, ଏଇଟା ଗୋଟେ ପିକ୍ଚର ଲଗେଇଥିଲି, ପିକ୍ଚରଟା ଦେଖ ଆଗେ। ଇନ୍ଦସ୍ ରିଭରର ଫାଷ୍ଟ ତ ଇନ୍ଦସ୍ ରହିଲା, ଠିକ୍ ଅଛି। ତାକୁ ଓଡ଼ିଆରେ ଗୋଟେ ଟ୍ରିକ୍ଟା କହୁଛି, ମନେ ରଖିବା। ଇନ୍ଦସଟାକୁ ରଖିବ, ଇନ୍ଦୁ କହିବ, ଠିକ୍ ଅଛି। ଟ୍ରିକ୍ ହେଉଛି ଇନ୍ଦୁ ଝିଅ ଚାନ୍ଦିନୀ ରବିକୁ ବାହା ହେଲା ସନ୍ଧ୍ୟାବେଳେ। ସରିଗଲା ଟ୍ରିକ୍। ଇନ୍ଦସ୍ ଆଉ ତାର ଟ୍ରିବ୍ୟୁଟରିଜ୍। ଇନ୍ଦୁରୁ ମନେ ରଖିବ ଇନ୍ଦସ୍, ଓକେ। ଇନ୍ଦୁରୁ ମନେ ରଖିବ କ'ଣ? ଇନ୍ଦସ୍। ତାପରେ ଇନ୍ଦୁ ଝିଅ, ଝିଅରୁ ମନେ ରଖିବ ଝେଲମ। ଚାନ୍ଦିନୀ ମନେ ରଖିବ ଚେନାବ। ରବିରୁ ମନେ ରଖିବ ରାବି। ବାହା ହେଲାରୁ ବେୟସ ଆଉ ସନ୍ଧ୍ୟାବେଳରୁ ସତଲୁଜ। ତ ଇଏ ପୁରା ନର୍ଥରୁ ସାଉଥକୁ ଟ୍ରିକ୍ଟା ଅଛି। ଇନ୍ଦୁ ଝିଅ ଚାନ୍ଦିନୀ ରବିକୁ ବାହା ହେଲା ସନ୍ଧ୍ୟାବେଳେ। ତ ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ କହିଛି, ଅପସନ୍ କ'ଣ କ'ଣ ଦେଇଛି ଯେ ଚେନାବ ଦେଇଛି, ଝେଲମ, ରାବି ଆଉ ସତଲୁଜ। ତ ଦେଖ, ଫାର୍ଷ୍ଟ କ'ଣ କହିଲି ନା ଇନ୍ଦୋସ, ଇନ୍ଦୁ ଝିଅ ଚାନ୍ଦିନୀ ଇନ୍ଦସ୍, ଇନ୍ଦସ୍ ତ ନାହିଁ, ଛାଡ଼। ଝିଅରୁ ମନ ଝିଅ ଆସିବ, ତାପରେ ଝିଅରୁ ହେଲା ଚେନାବ, ସରି ଝେଲମ ଏକ। ଓକେ, ଇନ୍ଦୁ ଝିଅ ଚାନ୍ଦିନୀ, ଚାନ୍ଦିନୀରୁ ଚେନାବ, ତ ଇଏ ହେଇଗଲା ଦୁଇ। ତାପରେ ରାବି କ'ଣ ହେବ ନା ରାବି ହେବ 3 ନମ୍ବରରେ, 4 ନମ୍ବରରେ ଲାଷ୍ଟ ଯାଇକି ହେବ ସତଲୁଜ, ସତଲୁଜ ଚାରି। ତ ଆଗେ କିଏ ହେବ? ଆଗେ ହେବ ଆମର ଝେଲମ। ଝେଲମ କେତେ ନମ୍ବର ଅଛି? 2 ନମ୍ବରରେ ଅଛି। ତ ଦୁଇ ଝେଲମ ହେଲା। ତାପରେ ଚେନାବକୁ ଯିବା, 2 1, 2 1 ଅପସନ୍ କେଠି ଅଛି ଦେଖିବା। 2 1 ଲାଷ୍ଟ ବାଲାଟା 2 1 3 4। ଓକେ, ତ ୟାର କରେକ୍ଟ ଆନ୍ସର୍ ହେବ option D, 2 1 3 4। Next question ଦେଖ, ସେ କହୁଛି ଯେ ଲୋଆର ଗାଙ୍ଗେଟିକ୍ ପ୍ଲେନ୍ରେ humid climate with high temperature, ଯେଉଁଠି କ୍ଲାଇମେଟ୍ ହ୍ୟୁମିଡ଼ ଦେଖାଯାଏ ପ୍ଲସ୍ ଟେମ୍ପରେଚର୍ ଅଧିକା ଥାଏ ବର୍ଷ ସାରା ଯେଉଁଠି, ସେଇ ଏରିଆରେ କେଉଁ କ୍ରପ୍ସ ବା କେଉଁ ଫସଲ ଚାଷ କରାଯାଏ ମୋଷ୍ଟ ସୁଇଟେବୁଲ୍? ଠିକ୍ ଅଛି, କେଉଁ ଫସଲ ପାଇଁ ଲୋଆର ଗାଙ୍ଗେଟିକ୍ ପ୍ଲେନ୍ରେ ଯେଉଁଠି ହ୍ୟୁମିଡ଼ କ୍ଲାଇମେଟ୍ ପ୍ଲସ୍ ବହୁତ ଟେମ୍ପରେଚର୍ ହାଇ ରୁହେ, ସେ ଏରିଆରେ ମୋଷ୍ଟ ସୁଇଟେବୁଲ୍ କେଉଁଟା? ଦେଖ, ପେଡ଼ି, କଟନ୍, ପେଡ଼ି ହେଇପାରିବ, ପେଡ଼ି ହେବ, ବଟ୍ କଟନ୍ ହେବନି। କଟନ୍ ତ ଲୋଆର ଗାଙ୍ଗେଟିକ୍ ପ୍ଲେନ୍ରେ କଲ୍ଟିଭେଟିଂ କରାଯାଏନି, ସେଟା ତ ମହାରାଷ୍ଟ୍ର ବାଲା ବେଲ୍ଟକୁ ପଳେଇ ଆସିବ। ହ୍ୱିଟ୍ ତ ୟୁପି ବାଲା, ହଁ କି ନାହିଁ? ହ୍ୱିଟ୍ ମେନଲି ୟୁପି, ହରିୟାଣା, ପଞ୍ଜାବ। ତ ଜୁଟ୍ ହେବ ଆଉ ପେଡ଼ି ହେବ। Okay, jute and paddy is the right answer. Paddy and jute, paddy ମାନେ ଧାନ। ଓକେ, ତାପରେ which of the following statement regarding laterite soil, laterite soils related କେଉଁ ଷ୍ଟେଟମେଣ୍ଟଟା ଠିକ୍ ହେବ? ତ ଦେଖ, ଲେଟରାଇଟ୍ ସଏଲ୍ କହିଲା ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେ they are generally red in colour, କଲର୍ରେ ସେଟା ରେଡ୍ ଥାଏ, ହଁ ଠିକ୍ ଅଛି answer. They are rich in nitrogen, potash. ଦେଖ, ନାଇଟ୍ରୋଜେନ୍ ପୋଟାସରେ ରେଡ୍ ମାନେ ଏ ଯେଉଁ ଲେଟରାଇଟ୍ ସଏଲ୍ ଆମେ ଯେଉଁ କହୁଛେ, ସେ ରିଚ୍ ନଥାଏ, ମାନେ ଅଧିକାଂଶ ମାତ୍ରା ନାଇଟ୍ରୋଜେନ୍ ପୋଟାସ ନଥାଏ, ବରଂ ନାଇଟ୍ରୋଜେନ୍ ପୋଟାସର ଅଭାବ ଦେଖାଯାଏ କେଉଁଠି? ଲେଟରାଇଟ୍ ସଏଲ୍ରେ। ତ ଏଇ ପଏଣ୍ଟଟାକୁ ମନେ ରଖିବା। ଇଭେନ୍ ଲାଇମ୍ର ବି ଅଭାବ ଦେଖିତେ ମିଳେ। They are well developed in Rajasthan and UP. Rajasthan ୟୁପିରେ କେତେବେଳେ ଦେଖାଯାଏ ନାହିଁ, ମାନେ ୱେଲ୍ ଦେଖାଯାଏ ନାହିଁ କେଉଁଠି କ'ଣ ଲେଟରାଇଟ୍ ସଏଲ୍ ରାଜସ୍ଥାନ ୟୁପି ବାଲା ରିଜନ୍। ୟୁପିରେ ତ ନର୍ଦର୍ନ ପ୍ଲେନ୍, ନର୍ଦର୍ନ ପ୍ଲେନ୍ ମାନେ କ'ଣ? ନଦୀ ଫ୍ଲୋ ଯେଉଁ ଜାଗାରେ ଦେଖନ୍ତୁ ନଦୀ ଫ୍ଲୋ କରୁଥିବ, ସେଠି ଏଲୁଭିଆଲ ସଏଲ୍ ଦେଖିତେ ମିଳିବ, ଠିକ୍ ଅଛି। ରାଜସ୍ଥାନରେ ତ ସ୍ୟାଣ୍ଡି ସଏଲ୍ ଦେଖିତେ ମିଳେ, ବାଲିଆ ମାଟି ଯେଉଁଟାକୁ ଆମେ କହୁଛେ, ତ ସ୍ୟାଣ୍ଡି ଆଣ୍ଡ ଏରିଡ୍ ସଏଲ୍ ବି ତାକୁ କୁହାଯାଏ। ତାପରେ ତ 2 ଆଣ୍ଡ 3 ତ ଭାଇ ଭୁଲ ହେଇଗଲା। ତାପରେ 4 ଆସିଲା tapioca and cashew nuts. Okay, ଇଏ ଚାଷ କରାଯାଏ ସଏଲ୍ରେ। ତ କ'ଣ ହେବ ନା ଅପସନ୍ 1 ଆଣ୍ଡ 4 ହେବ ରାଇଟ୍ ଆନ୍ସର୍। ତ 1 ଆଣ୍ଡ 4 କେଉଁଠି ଅଛି ନା 1 ଆଣ୍ଡ 4 ଅଛି ଏଇଟା, ସେ option C the right answer. ଦେଖିଦେବା ମ୍ୟାପ୍ରେ ଟିକେ କେଉଁ ଜାଗାରେ ମେଜର ସଏଲ୍ସ। ଦେଖ, ରେଡ୍ ସଏଲ୍ ଯେଉଁ ରେଡ୍ କଲର୍ କରାହେଇଛି ତାକୁ red soil, red and yellow soil mainly ଏଇ ବାଲା ପୋର୍ସନ୍ ଦେଖାଯାଏ, ମାନେ ଆମର କିଛି ପାର୍ଟସ୍ ଓଡ଼ିଶା, ଏପଟେ ଆନ୍ଧ୍ରପ୍ରଦେଶରେ କିଛି ଦେଖାଯିବ, ଛତିଶଗଡ଼ ବାଲା ରିଜନ୍ରେ, ଏପଟେ ଆସିବ ଯଦି ଆମର ତାମିଲନାଡ଼ୁ, ଓକେ, କେରଳରେ ବି କିଛି ପାର୍ଟସ୍ ହାଲକା ଫୁଲକା ଦେଖିତେ ମିଳିବ, ତାମିଲନାଡ଼ୁରେ ବି ଦେଖିତେ ମିଳିବ। ତ ଇଏ ହେଉଛି କାହାର ନା ରେଡ୍ ଆଣ୍ଡ ୟେଲୋ ସଏଲ୍।
ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି, ରେଡ୍ ସଏଲ୍ଟା ରେଡ୍ କଲର୍ ଯେଉଁ ହୁଏ, କ'ଣ ପାଇଁ ହୁଏ? କ'ଣ ସେଠାରେ ଆଲୁମିନିୟମ କମ୍ପାଉଣ୍ଡସ୍ ଅଧିକ ଥାଏ ସେଇ ପାଇଁ, ନା ମର୍କ୍ୟୁରି କମ୍ପାଉଣ୍ଡ, ନା ଆଇରନ୍ କମ୍ପାଉଣ୍ଡସ୍? ମନେ ରଖିବ ଯେ ରେଡ୍ ସଏଲ୍ର ରେଡ୍ କଲର୍ ଏଇଥିପାଇଁ ନା ସେଠି ଆଇରନ୍ କମ୍ପାଉଣ୍ଡ, ଯେଉଁଟାକି ଲୁହା, ଲୌହ, ଓକେ, ଲୌହ, ଲୁହାର ମାତ୍ରା ଅଧିକ ଦେଖିତେ ମିଳେ। ଆଇରନ୍ କମ୍ପାଉଣ୍ଡସ୍, ଲୁହାର ମାତ୍ରା ନୁହେଁ ଯେ ମାଟି ଖଣ୍ଡେ ଲୁହା ବାହାରିବ ସେଠି, ଠିକ୍ ଅଛି। ମାନେ ସେ ମାଟିରେ ରେଡ୍ ସେଇ ସଏଲ୍ଟାରେ ଆଇରନ୍ କମ୍ପାଉଣ୍ଡସ୍ ଦେଖିତେ ମିଳେ, that's Y ତାର କଲର୍ ରେଡ୍ ହୁଏ ବା ରେଡ୍ ହୁଏ। ତାପରେ କହିଛି ଯେ farmers are requested to mix lime with soil. ଫାର୍ମର୍ସମାନଙ୍କୁ କୁହାଯାଏ ଯେ ତୁମେ କ'ଣ କରିବ ନା ମାଟିରେ ଚୂନ ମିଶାଇବ, ଠିକ୍ ଅଛି, ଲାଇମ୍ ୱିଥ୍ ସଏଲ୍। ତ ତାହେଲେ କ'ଣ ହୁଏ, କାହିଁକି ତାକୁ କୁହାଯାଏ ଏମିତି? ତ ତାର ଫାର୍ଷ୍ଟ ଅପସନ୍ ଦେଖ କ'ଣ କହିଛି ନା lime is very helpful in maintaining the water content in the soil. ନା, ୱାଟର କଣ୍ଟେଣ୍ଟ ନାହିଁ। ଏଇଟା ମେନଲି କ'ଣ କରେ ନା ଲାଇମ୍କୁ ଆମେ ଯେଉଁ ଚୂନକୁ ଯେତେବେଳେ ମାଟିରେ ମିଶାଇବା, ସେ ଏସିଡ଼ିଟି ଯେଉଁ ଅମ୍ଳତା ଯେଉଁ ରହିଛି କାହାର, ମାଟିର ଅମ୍ଳତାକୁ କ'ଣ କରେ ନା କମେଇ ଦିଏ। Okay, lime decreases the acidity of soil ହେଲା, ଇଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି Gir forest are famous for lions. ଆମେ ଜାଣିଛେ ଯେ ଗୁଜରାଟ, କହି ତ ଦେଲି ଆନ୍ସର୍, ଚଲୋ ଠିକ୍ ଅଛି। ଗୁଜରାଟର ଗିର୍ ଫରେଷ୍ଟରେ କ'ଣ ଦେଖାଯାଏ? ଲାୟନ୍ସ ଦେଖାଯାଏ। ତ ଗିର୍ ଫରେଷ୍ଟ କେଉଁଠି ଅଛି? ଗୁଜରାଟରେ। ଓକେ, ୟାର କରେକ୍ଟ ଆନ୍ସର୍ ହେବ ଗୁଜରାଟ। ତାପରେ ମ୍ୟାଚ୍ କରିଦେବା ପାଇଁ କହିଛି ଦେଖ, ନୀଲଗିରି, ମାନସ, ପଞ୍ଚମାଡ଼ି ଆଉ ସିମିଲିପାଲ, ଚାରିଟା ବାୟୋସ୍ଫିୟର ରିଜର୍ଭ ଦେଇଛି ଆଉ ତାର ଷ୍ଟେଟ୍ ସହିତ ତାକୁ ଆମେ କ'ଣ କରିବା ନା ଯୋଡ଼ିବା, ମ୍ୟାଚ୍ କରିବା। ତ ନୀଲଗିରି କେଉଁଠି ଅଛି ନା ନୀଲଗିରି ମେନଲି ତାମିଲନାଡ଼ୁ ବାଲା ରିଜନରେ ଅଛି। ତ ନୀଲଗିରି ହେଇଯିବ କ'ଣ? ତାମିଲନାଡ଼ୁ। ମାନସ କହିଥିଲି କାଲି, ମାନସ କେଉଁଠି? ଆସାମରେ। ତାପରେ ପଞ୍ଚମାଡ଼ି ଅଛି ମଧ୍ୟପ୍ରଦେଶ, ଆଉ ସିମିଳିପାଳ ତ ଆମେ ଜାଣିଛେ ସବୁ କେଉଁଠି? ଓଡ଼ିଶା। ତ ୟାକୁ ମନେ ରଖିବ। ପୁଣି ଆଉ ଥରେ ସେ ମ୍ୟାପ୍ଟା ଦେଖେଇ ଦେଉଛି, କାଲିଟା ଦେଖେଇଥିଲି ଯେ କୋଲ୍ଡ ଡେଜର୍ଟ କେଉଁଠି ଅଛି? ହିମାଚଳ ପ୍ରଦେଶରେ, ନନ୍ଦାଦେବୀ ଉତ୍ତରାଖଣ୍ଡରେ। ଓକେ, ଲାଷ୍ଟ ବାଲା ଏଇଟା ମୁଁ ଡିସ୍କସନ୍ କରିନଥିଲି, ଟିକେ କହିଦେଉଛି, ଏଇଟା କରିଦେଉଛି। ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ନିକୋବର ଆଇଲ୍ୟାଣ୍ଡସ୍ ବାଲା ରିଜନରେ। ଗଲ୍ଫ ଅଫ୍ ମନାର ତାମିଲନାଡ଼ୁ ବାଲା ରିଜନରେ। ଓକେ, ତ ନେକ୍ସଟ ହେଉଛି ନୀଲଗିରି ଅଛି। ଦେଖନ୍ତୁ, ନୀଲଗିରି ତାମିଲନାଡ଼ୁ ବାଲା ରିଜନରେ। ଆକ୍ଚୁଆଲି ନୀଲଗିରି ତିନିଟା ଷ୍ଟେଟ୍ରେ ସ୍ପ୍ରେଡ୍ ହେଇକି ଅଛି, ବଟ୍ ମେନଲି ତାମିଲନାଡ଼ୁରେ ମ୍ୟାକ୍ସିମମ୍ ପର୍ସନ୍ ଅଛି। ତାପରେ ଶେଷାଚଲମ ଅଛି, ଅଗସ୍ତ୍ୟମଲାଇ ଅଛି, ତ ଏସବୁ ଦେଖିନେବ। ପନ୍ନା, ଅଚନାକମର, ଅମରକଣ୍ଟକ ଅଛି। ଓଡ଼ିଶାର ସିମିଳିପାଲ, ୱେଷ୍ଟବେଙ୍ଗଲ ସୁନ୍ଦରବନ ଅଛି। ରନ୍ ଅଫ୍ କଚ୍ଛ ବାଲା ବି ଏରିଆ ରହିଛି। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ। Indian wild ass. Okay, Indian wild ass ଯେଉଁ କହୁଛି କେଉଁଠି ଦେଖିତେ ମିଳେ? ଇଣ୍ଡିଆନ୍ ୱାଇଲ୍ଡ ଏସ୍ ମେନଲି ଦେଖିତେ ମିଳେ କେଉଁଠି ନା ରନ୍ ଅଫ୍ କଚ୍ଛ ବାଲା ରିଜନରେ। କେଉଁଠି ଦେଖିତେ ମିଳେ? ରନ୍ ଅଫ୍ କଚ୍ଛରେ। ଓକେ, କେଉଁଠି? ରନ୍ ଅଫ୍ କଚ୍ଛ ବାଲା ରିଜନରେ। ତାପରେ ଏହାର ପିକ୍ ଦେଖେଇ ଦେଉଛି। ଇଏ ହେଉଛି କ'ଣ ନା ଇଣ୍ଡିଆନ୍ ୱାଇଲ୍ଡ ଏସ୍। ତାପରେ କହୁଛି କନସିଡର ଦ ଫଲୋଇଂ ପେୟାର୍ସ। ସେ କହିଲା ଯେ ପ୍ରୋଟେକ୍ଟେଡ୍ ଏରିଆ ଦେଇଛି ଆଉ କ'ଣ ପାଇଁ ଫେମସ୍ ସେଟା। ଭିତରକନିକା ସଲ୍ଟ ୱାଟର କ୍ରୋକୋଡାଇଲ୍, ଆମେ ଜାଣିଛେ ଭିତରକନିକାରେ ଆମର କ'ଣ ଅଛି ନା ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛି। ତାପରେ ଡେଜର୍ଟ ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ, ହଁ ଇଏ ବି ଠିକ୍ ଅଛି। ଏରାଭିକୁଲମ୍ କେଉଁଠି ଅଛି ନା କେରଳରେ ଅଛି। କେରଳରେ ଦେଇଛି ଅପସନ୍ କ'ଣ ନା ହୁଲକ୍ ଗିବନ୍, ନା ଏଇଟା ଠିକ୍ ନାହିଁ। ଓକେ, ଦେଖ ପିକ୍ ଦେଖେଇ ଦେଉଛି। ଏରାଭିକୁଲମ୍ ଯେଉଁ କେରଳାରେ, ଏଠି ମେନଲି କ'ଣ ଦେଖିତେ ମିଳେ ନା ଏଠି ଦେଖିତେ ମିଳେ ନୀଲଗିରି ତହାର ଦେଖିତେ ମିଳେ, ଗୋଟେ ପ୍ରକାର ହରିଣ ଟାଇପ୍ର ନୀଲଗିରି ତହାର। ଓକେ, ହୁଲକ୍ ଗିବନ୍ ମେନଲି ଦେଖିତେ ମିଳେ କେଉଁଠି ନା ଆମର ଇଣ୍ଡିଆର ନର୍ଥ ଇଷ୍ଟ ବାଲା ରିଜନରେ। ନର୍ଥ ଇଷ୍ଟ କହିଲା ମାନେ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏଇ ବାଲା ରିଜନରେ ହୁଲକ୍ ଗିବନ୍ ଦେଖିତେ ମିଳେ। ତ ପିକ୍ ଦେଖି ଦେଉଛି ଦେଖନ୍ତୁ। ଇଏ ହେଉଛି ଯେଉଁ ଝୁଲୁଛୁ, ଇଏ ହେଉଛି କିଏ ନା this is hoolock gibbons. Okay, ଗୋଟେ ପ୍ରକାର ମାଙ୍କଡ଼ର ପ୍ରଜାତି। ଏଇଟା ହେଉଛି great Indian bustard, great Indian bustard ଦେଖିପାରୁଥିବେ ଚଢ଼େଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ କହିଛି ଯେ କେଉଁ ପେୟାରଟା କରେକ୍ଟଲି ମ୍ୟାଚ୍ ହେଇନାହିଁ। କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶ, ମୁଁ ଫାଷ୍ଟରୁ କହିଲି ଆପଣଙ୍କୁ କାହ୍ନା କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି, ଇଏ କରେକ୍ଟଲି ମ୍ୟାଚ୍ ଅଛି। ସୁଲତାନପୁର ନ୍ୟାସନାଲ୍ ପାର୍କ ହରିୟାଣା, ଇଏ ବି ଠିକ୍ ଅଛି। ରଣଥମ୍ବର ନ୍ୟାସନାଲ୍ ପାର୍କ ଗୁଜରାଟ, ନା ଗୁଜରାଟରେ ରଣଥମ୍ବର ନାହିଁ।
ଅଛି। ରଣଥମ୍ଭୋର ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଇଏ ଅଛି ଆମର କେଉଁଠି ଅଛି? ରାଜସ୍ଥାନରେ ଅଛି। ତ ଗୁଜରାଟ ହେବନି, ଏଇଟା ହେବ ରାଜସ୍ଥାନରେ ଯାଇକି ଠିକ୍ ହେଇଥାନ୍ତା। ତ ଏଇଟା ଭୁଲ ଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବାନ୍ଦିପୁର ନ୍ୟାସନାଲ୍ ପାର୍କ କହିଛି କର୍ଣ୍ଣାଟକାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଇଟା ଇମ୍ପୋର୍ଟାଣ୍ଟ ରିଭର୍ସ। ଆଚ୍ଛା, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି ଯେ two important rivers, one with its source in Jharkhand, ମାନେ ଦୁଇଟା ଇମ୍ପୋର୍ଟାଣ୍ଟ ନଦୀ, ତାର ଗୋଟେ ଝାଡ଼ଖଣ୍ଡରୁ ବାହାରିଛି and known by different name in Odisha, ଓଡ଼ିଶାରେ ତାକୁ ଆଉ ଗୋଟେ ନାମରେ ଜଣାଶୁଣା, and another with its source in Odisha merge at a place only a short distance from the coast of Bay of Bengal। ମାନେ ବେ ଅଫ୍ ବେଙ୍ଗଲରୁ କିଛି ବାଟ ପୂର୍ବରୁ କ'ଣ ହୁଏ ନା ଏଇ ଦୁଇଟା ନଦୀ ପରସ୍ପର ସହିତ ମିଶନ୍ତି। ତାପରେ ସେଠି କ'ଣ ହୁଏ ନା ଗୋଟେ ବାୟୋଡାଇଭର୍ସିଟି ପ୍ରୋଟେକ୍ଟେଡ଼ ଏରିଆ ରହିଛି। ଦେଖୁଛନ୍ତି, କ୍ୱେଶ୍ଚନଟା କେତେ ବୁଲେଇ ଦେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ option A, that is Bhitarkanika. Okay, ବୁଝି ହେଇନଥିବ, ବାଉନ୍ସ ହେଇଥିବ ମାଇଣ୍ଡରୁ, ବୁଝେଇ ଦେଉଛି। ଦେଖ, ନଦୀ ଯେଉଁ କହିଲା, ସେ ନଦୀର ନାଁ ହେଉଛି କ'ଣ ନା ଭିତରକନିକା। ଯେଉଁ ଜାଗାରେ ଅଛି ଭିତରକନିକା, ସେଠି ଦୁଇଟା ନଦୀ ଆସିକି ମିଶେ। ଓକେ, କେତେଟା ନଦୀ? ଦୁଇଟା ନଦୀ ଆସିକି ମିଶେ। କ'ଣ କ'ଣ ନା ଗୋଟେ ହେଉଛି ବ୍ରାହ୍ମଣୀ ଆଉ ଗୋଟେ ହେଉଛି ବୈତରଣୀ। ବ୍ରାହ୍ମଣୀ ଆଣ୍ଡ ବୈତରଣୀ। ତ ବ୍ରାହ୍ମଣୀ ବୈତରଣୀ ତ ସେଠି ମିଶୁଛି ଦେଇକି ଗୋଟେ ମାର୍ସି, ଗୋଟେ ବହୁତ ବଡ଼ ଡେଲ୍ଟା ରିଜନ୍ ଫର୍ମ କରେ। ବଟ୍ ବ୍ରାହ୍ମଣୀ ନଦୀ ଯେଉଁ ଅରିଜିନ୍ ହୁଏ, ବ୍ରାହ୍ମଣୀ ନଦୀ ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ନଦୀ ତିଆରି ହୁଏ। କ'ଣ କ'ଣ ନା ଗୋଟେ ହେଉଛି ଶାଙ୍ଖ, ଶଙ୍ଖ କୁହ, ଶାଙ୍ଖ କୁହ, ଯାହା କହୁଛ କୁହ, ଆଉ ଗୋଟେ ହେଉଛି ସାଉଥ୍ କୋଏଲ। ଠିକ୍ ଅଛି, ଶଙ୍ଖ ଆଉ ସାଉଥ୍ କୋଏଲ ମିଶେ କେଉଁଠି ଆସିକି ନା ଓଡ଼ିଶାରେ ଏଇ ଦୁଇଟା ସାରା ନଦୀ ମିଶନ୍ତି ଆସିକି। ତ ଶଙ୍ଖ ନଦୀ କେଉଁଠି ନା ଝାଡ଼ଖଣ୍ଡରୁ ଅରିଜିନ୍ ହୁଏ। ଝାଡ଼ଖଣ୍ଡରୁ ଅରିଜିନ୍ ହେଇକି ଛତିଶଗଡ଼ରେ ଫ୍ଲୋ କରେ, ତାପରେ ଓଡ଼ିଶାରେ ଆସିକି ଫ୍ଲୋ କରେ। ତାପରେ ସାଉଥ୍ କୋଏଲ ସାଙ୍ଗରେ ମିଶିଲା ପରେ ୟା ନାଁ ଚେଞ୍ଜ ହେଇକି କ'ଣ ହୁଏ? ବ୍ରାହ୍ମଣୀ ଓଡ଼ିଶାରେ କୁହାଯାଏ। ପୁଣି ବ୍ରାହ୍ମଣୀ ବୈତରଣୀ ମିଶିଲେ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ମିଶନ୍ତି, ମିଶି ସାରିଲା ପରେ ସେଠି କ'ଣ ହୁଏ ନା ଗୋଟେ ବହୁତ ବଡ଼ ଡେଲ୍ଟା ରିଜନ୍ ତିଆରି ହୁଏ। ଆଉ ସେଠି ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଛି। ଓକେ, ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍ 2। ପୁଣି ଦେଖା ହେବ ନେକ୍ସଟ ସେଟ୍ 3ରେ। ଜୟ ହିନ୍ଦ।